ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବେପରୁଆ ଚିକିତ୍ସା ଅଭିଯୋଗ। ଭୁଲ ରକ୍ତ ଲଗାଇବାରୁ ରୋଗୀଙ୍କର ଅବସ୍ଥା ଗୁରୁତର ହୋଇଛି। ଗତ 3 ତାରିଖରେ ଚିକିତ୍ସା ପାଇଁ ଆସିଥିବା ପ୍ରଶାନ୍ତ ନାୟକଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଦୁର୍ବଳ ଥିବାରୁ ରକ୍ତ ଆବଶ୍ୟକ ହୋଇଥିଲା। ତାଙ୍କୁ ଓ ପଜିଟିଭ ରକ୍ତ ଦିଆଯାଇଥିଲା, କିନ୍ତୁ ଏହି ରକ୍ତ ସରିବା ପରେ ଅନ୍ୟ ଗୋଟିଏ ରକ୍ତ ଲଗାଯାଇଥିଲା, ଯାହା ପରେ ହଠାତ୍ ଗୁରୁତର ହୋଇପଡ଼ିଥିଲେ ପ୍ରଶାନ୍ତ। ତାଙ୍କ ହାତ ଓ ଗୋଡ଼ ସହ ଛାତିରେ ଯନ୍ତ୍ରଣା ହେବା ସହ ରକ୍ତ ପ୍ରବେଶ ବନ୍ଦ ହୋଇଯାଇଥିଲା ଓ ପଜିଟିଭ ବଦଳରେ ବି ପଜିଟିଭ ରକ୍ତ ଲାଗିବାରୁ ପ୍ରଶାନ୍ତଙ୍କର ଅବସ୍ଥା ଖରାପ ହୋଇପଡ଼ିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ରକ୍ତ ବଦଳ କିପରି ଏବଂ କାହିଁକି ହେଲା ସେ ନେଇ ତଦନ୍ତ କରିବେ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମେ ପହଲା ଦେଇଥିଲୁ ଓ ପଜିଟିଭ, I ଲେଖି ନେଇଛନ୍ ସେମାନେ ବି ପଜିଟିଭ। ଯେତେବେଳେ ବି ପଜିଟିଭ ଦେଲା ବେଲକେ ତାର ପୁରା ଗୋଡ଼ ହାତ ପେନ୍ ହେଇଗଲା ପରିଚା ଏକଦମ। ମୁଇଁ ଆଇଲି, ସାଙ୍ଗେ ସାଙ୍ଗେ ଦେଖିଲି, ଯେତେବେଳେ ଏଇ ସବୁ ଜିନିଷ ଜାଣିଲି, ଜିନିଷଟା ମୁଇଁ ଦେଖିଲି, କାଗଜ କେମିତି ଦେଖିଲି, ଏତେ ଜ୍ଞାନ କରିଦି ମୁଇଁ ବେଲେ ସବୁନୁ ପଚରା, ସେ ବ୍ଲଡ଼ ବ୍ୟାଙ୍କନୁ ନେଇକିରି, ତାପରେ ଅଫିସନୁ ନେଇକିରି, ତାପରେ ସେ ଆଉଟଡୋର ଡାକ୍ତରନୁ ବି ଲେଖି ଆଣିଲି। ସେମାନେ କେହି କିଛି ନେଇ ଜାଣିପାରିଲେ ଜିନିଷଟା।
ଏ ବ୍ଲଡ଼ କମି ଯାଇଥିଲା ବେଲେ ବ୍ଲଡ଼ ଭରାବାର୍ ଲାଗି ଆଇଥିଲୁ। ପହିଲା ଦିନ ତ ଓ ପଜିଟିଭ୍ ବ୍ଲଡ଼ ଭରା ହେଇଥିଲା। 2 ନମ୍ବର ଦିନେ ବି ପଜିଟିଭ୍ ବ୍ଲଡ଼ ଦେବାର୍ ଲାଗି ଜ୍ୱର ଆଣିଲା, ଶୀତ ବହୁତ ଶୀତ ହେଲା। ଶୀତ ହେବାର ପରେ ଅଟୋମେଟିକ୍ ବ୍ଲଡ଼ଟା ବନ୍ଦ ହେଇଗଲା।
ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସରଙ୍କୁ ବୁଝିବି, ଏଡିଏମ୍ଓ ମେଡ଼ିକାଲକୁ ଏନକ୍ୱାରି ଲାଗି ଫ୍ୟାକ୍ଚୁଆଲ ରିପୋର୍ଟ ସବମିଟ୍ କରିବା ପାଇଁ ସାଙ୍ଗେ ସାଙ୍ଗେ କହୁଛି। ସାର୍ ସେଟା ମୋତେ ରିପୋର୍ଟ ଦେଲେ ଆପଣମାନଙ୍କୁ।